ଦେଖନ୍ତୁ, ମୁଁ ଏମିତି ବାରମ୍ବାର ଯାଉଛି, ଫେରିକି ଆସୁଛି ହିୟରିଂ ଅଛି ବୋଲି। ପୁରା ଗୁଣ୍ଡା ଫୁଣ୍ଡା ଧରିକି ସେ ପୁରା ତହସିଲ ଅଫିସରେ ମୋତେ ବିହେଭିୟର ଖରାପ କରୁଛନ୍ତି।
ତହସିଲ କାର୍ଯ୍ୟାଳୟ ପରିସରରେ ମହିଳାଙ୍କୁ ଦୁର୍ବ୍ୟବହାର, ଯାହାକୁ ସହିପାରିନାହାନ୍ତି ମହିଳା, ଆଉ କାନ୍ଦି କାନ୍ଦି ସବୁ କହିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମାଷ୍ଟରର ସ୍ତ୍ରୀ ହେଇକି କହିକି ଯାଛା ଦେଇକି ପୁରା କଥାବାର୍ତ୍ତା କରିଚାଲିଲା। ତାପରେ ମୁଁ ଆସିଲା ପରେ ତାର ମୋର ଟିକେ ଯୁକ୍ତି ତର୍କ ହେଇଗଲା। ଆଉ ସବୁ ଅଛି ନା, ଦେଖନ୍ତୁ, ମାନେ ଜିପିଙ୍କର ଅର୍ଡର ଅଛି, ସବ୍ କଲେକ୍ଟରଙ୍କ ଅର୍ଡର ଅଛି, ଆମର ହାଇକୋର୍ଟ ଅର୍ଡର ଅଛି, ରେଭିନ୍ୟୁ ଡିପାର୍ଟମେଣ୍ଟର ଅର୍ଡର ଅଛି, ସମସ୍ତଙ୍କ ପୁରା ପ୍ରଶାସନର ସମସ୍ତଙ୍କର ଅର୍ଡର ମୋ ପାଖରେ ଅଛି। ତାପରେ ଡିମାର୍କେସନ ଦେବାର କ'ଣ ଅସୁବିଧା ହଉଛି?
ଢେଙ୍କାନାଳ ତହସିଲ କାର୍ଯ୍ୟାଳୟକୁ ଶୁଣାଣି ପାଇଁ ଆସିଥିବା ଜଣେ ମହିଳାଙ୍କୁ ପ୍ରତିବାଦୀଙ୍କ ପକ୍ଷରୁ ଗୁଣ୍ଡା ଲଗାଯାଇ ଗାଳିମନ୍ଦ ସହିତ ମାଡ଼ ମାରାଯାଇଥିବା ଅଭିଯୋଗ ହୋଇଛି। ମଣସିଂ ଗ୍ରାମର ସୁରେଖା ମିଶ୍ର ନାମକ ମହିଳା ତାଙ୍କ ଜ୍ୱାଇଁଙ୍କ ସହିତ ଢେଙ୍କାନାଳ ତହସିଲ କାର୍ଯ୍ୟାଳୟକୁ ନିଜ ଜମି ଦଖଲ ଶୁଣାଣି କରିବାକୁ ଆସିଥିଲେ। ମାତ୍ର ତହସିଲଦାର କୌଣସି ସରକାରୀ କାମରେ ଅନ୍ୟତ୍ର ଯାଇଥିବା ବେଳେ ତାଙ୍କୁ ଅପେକ୍ଷା କରିଥିବା ସମୟରେ ପ୍ରତିବାଦୀ ପକ୍ଷରୁ କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ଏହି ମହିଳାଙ୍କୁ ଗାଳିଗୁଲଜ କରିବା ସହିତ ଚାପୁଡ଼ା ମାରିଥିବା ଅଭିଯୋଗ କରିଛନ୍ତି ମହିଳା। ଖାଲି ସେତିକି ନୁହଁ, ତାଙ୍କ ଜ୍ୱାଇଁଙ୍କୁ ମଧ୍ୟ ହତ୍ୟା ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ତେବେ ଆସନ୍ତା 20 ସେପ୍ଟେମ୍ବରକୁ ଶୁଣାଣି ତାରିଖ ପୁଣି ନିର୍ଦ୍ଧାରିତ ହୋଇଥିବା ବେଳେ ଉକ୍ତ ମହିଳାଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ପାଇଁ ଗୁହାରି କରିଛନ୍ତି। ତେବେ ଏବେ ଢେଙ୍କାନାଳ ତହସିଲ ଅଫିସ ଦଲାଲ ଓ ଗୁଣ୍ଡାଙ୍କ କବ୍ଜାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏ ସଂକ୍ରାନ୍ତରେ ଟାଉନ ଥାନାରେ ଉଭୟ ପଟୁ ମାମଲା ମଧ୍ୟ ରୁଜୁ ହୋଇଛି।
ମୋତେ କହିଲେ କି ନାଇଁ, ଅଫିସରେ କହିଲେ ଗୋଟେ ହିୟରିଂ କରିଦେବା, ଯେହେତୁ ସେ ଗୋଟେ କମ୍ପ୍ଲେନ୍ ଦେଇ ଦେଇଛନ୍ତି, ଗୋଟେ ହିୟରିଂ କରିବା। ତ ହିୟରିଂଟାକୁ ମୁଁ ଅପେକ୍ଷା କରିଛି ହିୟରିଂ ହବ ବୋଲି। ଆସିକି ଦେଖନ୍ତୁ କେତେ ମାସ ହେଲାଣି, ଚାରିଟା ଡେଟ୍ ଗଲାଣି, ହିୟରିଂ ଏପର୍ଯ୍ୟନ୍ତ ବି ହଉନି। ତ ମୁଁ କେମିତି ନେବି ଡିମାର୍କେସନ? ମାନେ ମ୍ୟାଡ଼ାମ, କେମିତି ମୋତେ ଏଇଟା ହିୟରିଂ କରେଇ ଦିଅନ୍ତୁ, ଯାହା ମାନେ ପେପର ଡକୁମେଣ୍ଟ ଦେଖିକି ଯାହା ଡିସିସନ୍ ନେବା କଥା ଦିଅନ୍ତୁ, ମୋତେ ଉପଯୁକ୍ତ ନ୍ୟାୟ ମିଳୁ।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।